ନମସ୍କାର ବନ୍ଧୁଗଣ, ଆଉ ନାହାନ୍ତି ବଲିଉଡ଼ର ହି-ମ୍ୟାନ୍ ଧର୍ମେନ୍ଦ୍ର। ଜୀବନ ଯୁଦ୍ଧରେ ହାରିଗଲେ ଅଭିନେତା। ଦୀର୍ଘ ଦିନ ଧରି ମୃତ୍ୟୁ ସହ ସଂଘର୍ଷ କରିବା ପରେ ଆଜି ହାରିଯାଇଛନ୍ତି। କୋଟି କୋଟି ପ୍ରଶଂସକଙ୍କୁ ପର କରି ସେ ଆଜି ଆରପାରିକୁ ଚାଲିଯାଇଛନ୍ତି। ଧର୍ମେନ୍ଦ୍ର କେବଳ କୃଷ୍ଣା ଦେଓଲ 8 ଡିସେମ୍ବର 1935ରେ ତାଙ୍କର ଜନ୍ମ। 24 ନଭେମ୍ବର 2025ରେ ସେ ଆମକୁ ଆଜି ଛାଡ଼ି ଚାଲି ଯାଇଛନ୍ତି। ଯିଏକି ଧର୍ମେନ୍ଦ୍ର ନାମରେ ଜଣାଶୁଣା ଜଣେ ଭାରତୀୟ ଅଭିନେତା, ପ୍ରଯୋଜକ ଏବଂ ରାଜନେତା ଥିଲେ। ମୁଖ୍ୟତଃ ହିନ୍ଦୀ ଚଳଚ୍ଚିତ୍ରରେ ତାଙ୍କ ନାମ ପାଇଁ ଜଣାଶୁଣା। ଧର୍ମେନ୍ଦ୍ରଙ୍କୁ ଭାରତୀୟ ସିନେମା ଇତିହାସର ସର୍ବଶ୍ରେଷ୍ଠ, ସବୁଠାରୁ ସୁନ୍ଦର ଏବଂ ବାଣିଜ୍ୟିକ ଭାବରେ ସଫଳ ଚଳଚ୍ଚିତ୍ର ତାରକାମାନଙ୍କ ମଧ୍ୟରୁ ଜଣେ ଭାବରେ ବିବେଚନା କରାଯାଇଥିଲା। 65 ବର୍ଷ କ୍ୟାରିୟରରେ ସେ 300ରୁ ଅଧିକ ଚଳଚ୍ଚିତ୍ର କାମ କରିଥିଲେ ଏବଂ ହିନ୍ଦୀ ସିନେମାରେ ସର୍ବାଧିକ ସଂଖ୍ୟକ ହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିବାରେ ରେକର୍ଡ଼ ନିଜ ନାମରେ ରଖିଥିଲେ। 1960 ମସିହାରେ ଦିଲ୍ ଭି ତେରେ ହମ୍ ଭି ତେରେ ଚଳଚ୍ଚିତ୍ର ମାଧ୍ୟମରେ ତାଙ୍କର ଅଭିନୟ ଜୀବନ ଆରମ୍ଭ କରିଥିଲେ। 1960 ଏବଂ 1970 ଦଶକର ସେ ରୋମାଣ୍ଟିକ୍, ଆକ୍ସନ୍ ଏବଂ କମେଡ଼ି ଭୂମିକାରେ ମିଶ୍ରଣ ସହିତ ସେ ସୁପରଷ୍ଟାରଡମ୍ଙ୍କ ଉନ୍ନତି ହୋଇଥିଲେ। ତାଙ୍କର ସବୁଠାରୁ ଉଲ୍ଲେଖନୀୟ ଅଭିନୟ ମଧ୍ୟରେ 1975 ବ୍ଲକବଷ୍ଟର ଶୋଲେରେ ଏବଂ ପ୍ରେମୀ ଦୁର୍ଗ ବୀରୁ ଚଳଚ୍ଚିତ୍ରରେ ସହିତ ସତ୍ୟକାମ, ଛୁପଲେ ଓ ରୁପଲେ ଏବଂ ମେରେ ଗାଁଓ ମେରା ଦେଶ ଭଳି ଚଳଚ୍ଚିତ୍ରରେ ସମୀକ୍ଷକଙ୍କ ଦ୍ୱାରା ପ୍ରଶଂସିତ ଭୂମିକା ଅନ୍ତର୍ଭୁକ୍ତ ହୋଇଥିଲେ ଏବଂ ସେ ବହୁତ ପୁରସ୍କାର ପାଇଥିଲେ। ହିନ୍ଦୀ ସିନେମାରେ ତାଙ୍କର ଅପୂର୍ବ ଅବଦାନ ପାଇଁ ସେ 1997 ମସିହାରେ ଫିଲ୍ମଫେୟାର ଜୀବନବ୍ୟାପୀ ସାଧନା ପୁରସ୍କାର ପାଇଥିଲେ ଏବଂ 2012 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଭାରତର ତୃତୀୟ ସର୍ବୋଚ୍ଚ ନାଗରିକ ପୁରସ୍କାର ପଦ୍ମଭୂଷଣରେ ସମ୍ମାନିତ ହୋଇଥିଲେ। ରାଜନୈତିକ କ୍ୟାରିୟର। ସେ ପ୍ରକାଶ କୌର ଏବଂ ହେମା ମାଲିନୀଙ୍କୁ ବିବାହ କରିଥିଲେ। ତାଙ୍କର ପୁଅ ଦେଓଲ, ବବି ଦେଓଲ ଏବଂ ସନି ଦେଓଲ ଅଛନ୍ତି। ଏଶା ଦେଓଲ ସମେତ ପିଲାମାନେ ଅଛନ୍ତି।
ଆଉ ନାହାନ୍ତି ଆମ ପାଖରେ ବଲିଉଡ଼ର ହିରୋ ହି-ମ୍ୟାନ୍। ଆଜି ଆମ ପାଖରେ ଆଉ ନାହାନ୍ତି ସେ ସୁପରଷ୍ଟାର, ଯିଏ ବଲିଉଡ଼ ଜଗତର ବାଦଶାହ। ପ୍ରଭୁ ଜଗତନାଥ ଜଗନ୍ନାଥ ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ସିଏ ଯେଉଁଠି ବି ରୁହନ୍ତୁ, ତାଙ୍କ ଅମର ଆତ୍ମାକୁ ଶାନ୍ତି ମିଳୁ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।